କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ। ଆଜିକାର ଯୋଉ ଟୋକା ଟୋକି ଅଛନ୍ତି, ଖାଲି ଫୋନ ଖଣ୍ଡେ ଖଣ୍ଡେ ଧରିକି ତ ଖାଲି ଟକ ଟକ ହେଲେ, ଟକ ଟକ ହେଲେ ଆଉ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ।
ଜେଜେମା, ଜେଜେମା, ମୁଁ ସ୍କୁଲ ଯିବି।
ସ୍କୁଲରେ ଆମର କଣ ମିଳିବ? ସ୍କୁଲରେ ଯାଇକି କଣ ମିଳିବ ଆମର? ତୁ ତ ରୋଷେଇ କରିବୁ, ଘର ଦ୍ୱାର ଯିବୁ। ତୁ ଯଦି ଶାଶୁ ଘରକୁ ଯିବୁ, ତାହେଲେ ତ ତୁ କିଛି କରିପାରିବୁନୁ। ଶାଶୁ ଘରେ ତ ତଡ଼ା କରିକି ଆସିବୁ।
ନା ଜେଜେମା, ମୁଁ ସ୍କୁଲ ଯିବି।
ନା ନା, ହେଇପାରିବନି ସେ କଥା। ତୁ ସ୍କୁଲ ଯାଇପାରିବୁନୁ।
I school ଯିବା।
ତାଳିଟା ମାରୁଛୁ।
ସ୍କୁଲ ଯିବା, ଆସ ପାପାଲି।
ନା, ସେ ଯିବନି। ତୁମେ ଯାଅ, ସେ ଯିବନି ସ୍କୁଲ। ସେ ତାଙ୍କର ଘରେ ଧନ୍ଦା ଯିବ। ତୁମେ ଯାଅ ସମସ୍ତେ।
ପାଠ ପଢିଲେ ସେ ଚାକିରି କରିବ, ପାଠ ପଢିକି ସେ ସବୁ କିଛି କରିପାରିବ।
ନା, ତୁମେ ଯାଅ। ତୁମେ ଯାଉଛ ନା?
ଓହୋ, କି ବିଳମ୍ବ ଲାଗୁଛି। ମାଳତୀ, ମାଳତୀ, ଆସିଲା ଯା ଖାଇବାକୁ ଦବ, ଖାଇକି କାମ କରିତେ ଯିବି।
ଯାଉଛି, ଯାଉଛି।
ମାଳତୀ, ଜାଣିଛ, ଆମ ବଡ଼ ବାବୁ ଘର କହିଥିଲେ ତାଙ୍କ ଘରେ ଗୋଟେ କାମ କରିବା ପାଇଁ ତା ଗୋଟେ ଛୁଆ ଖୋଜୁଥିଲେ। ଆମ ପାପାଲି ପଠେଇଥିଲେ, କଣ ହଉଛି?
ସାରେ କଣ କହୁଥିଲେ ତାକୁ ପାଠ ପଢେଇବା ପାଇଁ।
ସିଏ ପାଠ ପଢିକି କଣ କରିବ? ପାଠ ଘର କାମ କଲେ ଘରୁ ପଇସା ଆଣିବ, ଘରୁ ପଇସା ଆଣିଲେ ଘର ଚଳେଇବ।
ସେ ଛୋଟ ଛୁଆଟା।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆରେ ହରିଆ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ସେ ଛୋଟ ପିଲାଟା, ସେ କାମକୁ ଯିବ ନା ସ୍କୁଲ ଯିବ? ତାର ଏବେ ପାଠ ପଢିବା ବୟସ। ତୁ ଜାଣିଛୁ ସରକାର କେତେ କଣ ସହଯୋଗ କରୁଛନ୍ତି? ବହି, ଖାତା, ଖାଇବା ସବୁ ମାଗଣା ଦଉଛନ୍ତି। ସେ ପାଠ ପଢିକି ବଡ ମଣିଷ ହବ। ଦ୍ରୌପଦୀ ମୁର୍ମୁ ବି ଜଣେ ନାରୀ, ସେ ବି ପାଠ ପଢିକି ଦେଶ ଚଳାଉଛି। ଆମ ସମ୍ବିଧାନର ଧାରା 45 ଓ 21A, ତାର ଏବେ ପାଠ ପଢିବା ଦରକାର। ଶିଶୁର ମୌଳିକ ଅଧିକାର ହେଉଛି ପାଠ ପଢିବା। ତାର ଏବେ ପାଠ ପଢିବା ଦରକାର।
ଆଜ୍ଞା ସାର୍, କାଲିଠୁ ଆମ ପାପାଲିକି ବିଦ୍ୟାଳୟକୁ ପାଠ ପଢେଇ।
ଆମେ ଶପଥ ନେଉଛୁ ଯେ
ଆମେ ଶପଥ ନେଉଛୁ ଯେ
ଆମେ ପିଲାମାନଙ୍କୁ ସ୍କୁଲ ପଠେଇବା।
ଆମେ ପିଲାମାନଙ୍କୁ ସ୍କୁଲ ପଠାଇବା।
ଭଲ ପିଲା କରିବା ତାଙ୍କୁ।
ଭଲ ପିଲା କରିବା ତାଙ୍କୁ।
ସେ ପଢିକି ବଡ ମଣିଷ ହେବେ।
ସେ ପଢିକି ବଡ଼ ମଣିଷ ହେବେ।
ଜୟ ହିନ୍ଦ।
ଜୟ ହିନ୍ଦ। ଆମେ ଶପଥ ନେଉଛେ ଯେ
ଆମେ ଶପଥ ନେଉଛୁ ଯେ
ପିଲାମାନଙ୍କୁ ଆମ ବିଦ୍ୟାଳୟକୁ ପଠେଇବା।
ପିଲାମାନଙ୍କୁ ଆମେ ବିଦ୍ୟାଳୟକୁ ପଠେଇବା।
ତାଙ୍କୁ ଅଫିସର ବନେଇବା।
ତାଙ୍କୁ ଅଫିସର ବନେଇବା।
ବଡ଼ ମଣିଷ କରିବା।
ବଡ଼ ମଣିଷ କରିବା।
ଜୟ ହିନ୍ଦ।
ଓକେ।
ମାଳତୀ, ଆମ ଝିଅକୁ ଏବେଠୁ ସ୍କୁଲ ପଠେଇବା।